ଓଡ଼ିଆ ଫିଟନେସ। ତେବେ ବହୁତ ସାରା ସବସ୍କ୍ରାଇବର୍ସ ମାନେ କମେଣ୍ଟ ସେକ୍ସନରେ କହିଥିଲେ, ପାଇଲ୍ସ ବା ଅର୍ଶ ସମସ୍ୟାକୁ କେମିତି ଦୂର କରିବେ। ଯଦି ଆପଣ ଅର୍ଶ ସମସ୍ୟା ନେଇ ଚିନ୍ତିତ ଅଛନ୍ତି, ଆଜିର ଏହି ଭିଡିଓଟି ଆପଣଙ୍କୁ ବହୁତ ହି ଲାଭ ଦେବ। ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହା ସାହାଯ୍ୟରେ ଆପଣଙ୍କ ପାଇଲ୍ସ ବା ଅର୍ଶ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଗାୟବ ହେଇଯିବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଆଜିକାଲି 70% ଲୋକଙ୍କର ଅର୍ଶ ସମସ୍ୟା ଦେଖାଦେଉଛି। କେତେବେଳେ ନା କେତେବେଳେ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଅର୍ଶ ଭଳି ସମସ୍ୟା ହେଉଛି ଏବଂ ଅର୍ଶ ସମସ୍ୟା ହେଲେ ବହୁତ ହି କଷ୍ଟ ସହିବାକୁ ପଡ଼ିଥାଏ। ଝାଡ଼ା ବସିଲା ବେଳେ ବା ମଳତ୍ୟାଗ କରିବା ସମୟରେ ବହୁତ ହି ବ୍ଲଡ ଆସିଥାଏ, ଯାହା ଫଳରେ ସମସ୍ତେ ବହୁତ ହି ପୀଡ଼ା ବା ବହୁତ ହି କଷ୍ଟ ଅନୁଭବ କରିଥାନ୍ତି। ତେବେ ଏହି ସମସ୍ୟାକୁ ଆପଣ ଘରୋଇ ଉପଚାର ସାହାଯ୍ୟରେ ମଧ୍ୟ ଠିକ୍ କରିପାରିବେ। କେବଳ ଅର୍ଶ ହେଲେ ବା ପାଇଲ୍ସ ହେଲେ ଆପଣଙ୍କୁ ଅପରେସନ ଗୋଟିଏ ସଲ୍ୟୁସନ ନାହିଁ। ଆପଣ ଘରୋଇ ତରିକାରେ ମଧ୍ୟ ଏହି ଜିନିଷକୁ ଠିକ୍ କରିପାରିବେ ବା ସମ୍ପୂର୍ଣ୍ଣ ରୂପେ ଭଲ କରିପାରିବେ। ତେବେ ସେଥିପାଇଁ ଆପଣଙ୍କୁ ଘରର ଜିନିଷ ହିଁ ଦରକାର, ନୀତିଦିନରେ ବ୍ୟବହାର କରୁଥିବା ଜିନିଷ ହିଁ ଦରକାର। କିଛି ବି ଆପଣଙ୍କୁ ବାହାର ଜିନିଷ ଆଣିବାର ନାହିଁ। ଏବଂ ଆମେ ଯେତିକି ବି ଟ୍ରାଏ କରିଛୁ, 3ରୁ 5 ଦିନ ଭିତରେ ଆପଣଙ୍କ ଅର୍ଶ ସମସ୍ୟା ଗାୟବ ହେବ। ତେବେ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଦରକାର ଆପଣମାନଙ୍କୁ ମୁଁ କହି ରଖୁଛି। ପ୍ରଥମେ ଆପଣଙ୍କୁ ଦରକାର କିଛି କ୍ଷୀର, ଉଷୁମ କ୍ଷୀର, ଜଷ୍ଟ ଟିକେ ନଖ ଉଷୁମ, ଜମା ବି ବେଶୀ ଗରମ ନାହିଁ କିମ୍ବା ବେଶୀ ଉଷୁମ ନାହିଁ, ଜଷ୍ଟ ଟିକେ ହାଲକା ଆପଣ ଆଙ୍ଗୁଠି ବୁଡ଼େଇଲେ ଯେଭଳି ଭାବରେ ଟିକେ ଉଷୁମ ଲାଗୁଥିବ, ସେଇଭଳି ଭାବରେ ଆପଣ କ୍ଷୀର ନିଅନ୍ତୁ। ଏବଂ ତାପରେ ଆପଣଙ୍କୁ ଦରକାର ଗୋଟେ ଲେମ୍ବୁ। ତେବେ ଗୋଟେ ଲେମ୍ବୁରୁ ଆପଣଙ୍କୁ ଫାଳେ ଲେମ୍ବୁ ହିଁ, ଗୋଟେ ଲେମ୍ବୁର ଅଧା ହିଁ ଆପଣଙ୍କୁ ଏଠାରେ ଦରକାର। ତ ମୁଁ ଏଠାରେ ଗୋଟେ କପ୍ କ୍ଷୀର ନେଇଛି। ଆପଣ ସେଇଭଳି କ୍ୱାଣ୍ଟିଟିର ଗୋଟେ କପ୍ କ୍ଷୀର ନିଅନ୍ତୁ ଏବଂ ଲେମ୍ବୁ ମଧ୍ୟ ଆପଣ ଦୁଇଟି ଲେମ୍ବୁକୁ ଆପଣ ଭଲ ଭାବରେ ସାଇଜ୍ କରି କାଟି ନିଅନ୍ତୁ। ତେବେ ଏଠାରେ ଦେଖିପାରୁଥିବେ, ମୁଁ ଲେମ୍ବୁଟିକୁ ଦୁଇ ଫାଳ କରି ନେଇଛି ଆଉ ବର୍ତ୍ତମାନ ଆମକୁ ଏଠାରେ ଫାଳେ ଲେମ୍ବୁ ହିଁ ଆବଶ୍ୟକ। ପ୍ରଥମେ ଲେମ୍ବୁରୁ ଆପଣ ମଞ୍ଜି କାଢ଼ି ନିଅନ୍ତୁ। ମଞ୍ଜିକୁ କାଢ଼ି ସାରିବା ପରେ ଆପଣ ଗୋଟେ ଗିନାରେ କିମ୍ବା ଗୋଟେ ଜାଗାରେ ଆପଣ ଲେମ୍ବୁର ରସକୁ ପ୍ରଥମେ ବାହାର କରି ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଥିରେ ଲେମ୍ବୁର ରସକୁ କାଢ଼ି ନେଉଛି। ତେବେ ଗୋଟେ ଚାମଚ ଲେମ୍ବୁ ରସ ହିଁ ଆମକୁ ଏଠାରେ କାଫି। ତେବେ ଲେମ୍ବୁଟିକୁ ଭଲ ଭାବରେ ଚୁପୁଡ଼ି ନିଅନ୍ତୁ ଏବଂ ଲେମ୍ବୁକୁ ଆପଣ କ୍ଷୀରରେ ମିଶାଇବେ ତ ପିଇବେ। କିନ୍ତୁ ଆପଣ ଯଦି ଭାବୁଥିବେ ଲେମ୍ବୁ ଯଦି ଆମେ କ୍ଷୀରରେ ଆଡ଼୍ କରିବା ତ କ୍ଷୀରଟା ଛିଣ୍ଡିଯିବ ବା ଫାଟିଯିବ, କିନ୍ତୁ ଆପଣଙ୍କୁ ତୁରନ୍ତ ପିଇବାର ଅଛି। ଆପଣ ଏହାକୁ ମିଶାଇବେ ତ ସାଙ୍ଗେ ସାଙ୍ଗେ ପିଇବେ। ନଖ ଉଷୁମ କ୍ଷୀରରେ ଆପଣ ଏହାକୁ ମିଶାନ୍ତୁ ଲେମ୍ବୁର ରସକୁ, ତାପରେ ଆପଣ ତୁରନ୍ତ ପିଅନ୍ତୁ। ଫ୍ରେଣ୍ଡସ୍, ଏଇଟା ବହୁତ ହି ଇଫେକ୍ଟିଭ। ଆପଣମାନେ ଥରେ ଟ୍ରାଏ କଲେ ହିଁ ଜାଣିପାରିବେ। 3ରୁ 5 ଦିନ ଯଦି ଆପଣ କଣ୍ଟିନ୍ୟୁ 3ରୁ 5 ଦିନ ଆପଣ ଏହାକୁ ଟ୍ରାଏ କରିବେ, ଆପଣଙ୍କୁ 100% ରେଜଲ୍ଟ ମିଳିବ ଆଉ ବହୁତ ହି ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣ ଟ୍ରାଏ କଲେ ହିଁ ଜାଣିପାରିବେ। ତ କେମିତି ଏହାକୁ ମିଶାଇବେ ମୁଁ କହି ରଖୁଛି। ଦେଖନ୍ତୁ, ଗୋଟେ କପ୍ କ୍ଷୀର ଅଛି ନଖ ଉଷୁମର ଆଉ ଲେମ୍ବୁ ରସ ଅଛି। ତେବେ ଏହାକୁ ଆପଣ ମିଶେଇଲେ ତ ତୁରନ୍ତ ଏହାକୁ ଆପଣ ପିଇ ନିଅନ୍ତୁ। ଏହାକୁ ଫେଣ୍ଟିବାର ନାହିଁ, ଘାଣ୍ଟିବାର ନାହିଁ, କିଛି ବି କରିବାର ନାହିଁ। ଜଷ୍ଟ ମିଶେଇବେ ତ ଆପଣ ପିଇ ନିଅନ୍ତୁ। କିନ୍ତୁ ଯଦି ଆପଣ ସାଙ୍ଗେ ସାଙ୍ଗେ ନ ପିଇବେ, ଦେଖିବେ ଆଉ ଟିକେ ପରେ କ୍ଷୀରଟା ବର୍ତ୍ତମାନ ଫାଟିନି, କିନ୍ତୁ ଟିକେ ପରେ ଜଷ୍ଟ କ୍ଷୀରଟା ଫାଟିବା ଷ୍ଟାର୍ଟ କରିଦେବ। ତେବେ କ୍ଷୀର ଫାଟିବା ପୂର୍ବରୁ ହିଁ ଆପଣମାନେ ଏହି କ୍ଷୀରକୁ ଭଲ ଭାବରେ ପିଇ ନିଅନ୍ତୁ। ଏହାକୁ କେତେବେଳେ ପିଇବେ ମୁଁ କହି ରଖୁଛି। ସବୁଠୁ ମେନ୍ କଥା ଇମ୍ପୋର୍ଟାଣ୍ଟ କରି ଆପଣ କେତେବେଳେ ଏହାକୁ ସେବନ କରୁଛନ୍ତି ବା କେତେବେଳେ ଏହାକୁ ଖାଉଛନ୍ତି। ତେବେ ପ୍ରଥମେ ଆପଣ ସକାଳୁ ଯେତେବେଳେ ଖାଲି ପେଟ, ଆପଣଙ୍କର ଏମ୍ଟି ଷ୍ଟୋମାକ୍ ଅଛି, ସେହି ସମୟରେ ଆପଣମାନଙ୍କୁ ଏହି ହୋମ୍ ରେମେଡିକୁ ଆପ୍ଲାଏ କରିବାର ଅଛି। ଯଦି ଆପଣ ଦିନରେ ଅନ୍ୟ କୌଣସି ସମୟରେ ଏହାକୁ ଆପ୍ଲାଏ କରିବେ, ତେବେ ଯେତିକି ଆପଣଙ୍କୁ ଫାଇଦା ନ ମିଳିବ, କିନ୍ତୁ ସକାଳୁ ସବୁବେଳେ ଯଦି ଆପଣ ଖାଲି ପେଟରେ ଯେଉଁ ଜିନିଷ ଟ୍ରାଏ କରିବେ, ତାହା ଆପଣଙ୍କୁ 100ରୁ 100% ଲାଭ ଦେଇଥାଏ। ତେଣୁକରି ସକାଳୁ ସକାଳୁ ଖାଲି ପେଟରେ ବ୍ରଶ କରିସାରିବା ପରେ ଆପଣ ଏହି ଉପଚାରକୁ ଦେଖନ୍ତୁ କିପରି ଭାବରେ କ୍ଷୀରଟି ଆମର ଫାଟି ଯାଇଛି, ଦହି ହେଇଯାଇଛି ଆମର। ତ ଆପଣ ସକାଳୁ ସକାଳୁ ଖାଲି ପେଟରେ ହିଁ ଆପଣ ଏହାକୁ ନିଅନ୍ତୁ। ସାଙ୍ଗେ ସାଙ୍ଗେ ଆପଣ ଏହି କ୍ଷୀରକୁ ପିଇ ନିଅନ୍ତୁ। ତାପରେ ଆପଣ ଅଧଘଣ୍ଟା ପରେ ଆପଣଙ୍କ ଜଳଖିଆ ବା ଆପଣଙ୍କ ଯେଉଁ ବ୍ରେକଫାଷ୍ଟ ଆପଣ କରନ୍ତୁ। ତେବେ ଏହି ସବୁ ଯେତେବେଳେ ଆପଣ 3ରୁ 5 ଦିନ ଏହାକୁ ଟ୍ରାଏ କରିବେ, ସେହି ସମୟରେ ଟିକେ ତେଲ ମସଲା, ରାଗ ଖାଦ୍ୟ, ତେଲ ମସଲା ଯୁକ୍ତ ଖାଦ୍ୟ, ଫାଷ୍ଟ ଫୁଡ, ଜଙ୍କ ଫୁଡ, ଏହି ସବୁ ଖାଦ୍ୟଠୁ ଟିକେ ଦୂରେଇ ରୁହନ୍ତୁ, ଯାହା ଆପଣଙ୍କ ଶରୀର ପକ୍ଷେ ଭଲ ଆଉ ଆପଣଙ୍କ ଅର୍ଶ ସମସ୍ୟାକୁ ଦୂର କରିବ। ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା ଆପଣଙ୍କୁ କେତେ ବେନିଫିଟ୍ ଦେଇଛି ବା ଏହା ଦ୍ୱାରା ଆପଣ କେତେ ଉପକୃତ ହୋଇଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ।
ଆଗକୁ ଯଦି ଏମିତି ହୋମ୍ ରେମେଡି, ଏମିତି ଘରୋଇ ଉପଚାର ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଆଉ ଯାହା ବି ଆପଣମାନେ ହୋମ୍ ରେମେଡି ଟ୍ରାଏ କରୁଛନ୍ତି, ସବୁବେଳେ ଡକ୍ଟରଙ୍କର କନସଲ୍ଟ କରି ନିଅନ୍ତୁ ଆଉ ତାପରେ ଆପଣମାନେ ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.